ଦୁଷ୍କର୍ମ ଅଭିଯୋଗ ଆଣିଲେ ସୋନାଲି ପଣ୍ଡା। ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସୋନାଲି। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଯେତେବେଳେ ନାବାଳିକା ଥିଲେ, ସେ ବିବାହ କରିଥିଲେ ତାଙ୍କୁ ଶ୍ରୀକ୍ଷେତ୍ର, ଆଉ ବଳପୂର୍ବକ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ନାବାଳିକାଙ୍କୁ ବିବାହ, ଦୁଷ୍କର୍ମ, ଗର୍ଭ ନଷ୍ଟ କରିବା ଓ ସାମାଜିକ ଗଣମାଧ୍ୟମରେ ବଦନାମ କରିବା ନେଇ ମାମଲା ରୁଜୁ କରିଛନ୍ତି ସୋନାଲି ପଣ୍ଡା ଏବଂ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ମାମଲାରେ ଗୃହ ସଚିବ, ଯାଜପୁର ଏସ୍ପି ଓ ବାଲିଚନ୍ଦ୍ରପୁର ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ବଡ଼ କଥା ହେଉଛି, କିଛି ଦିନ ଭିତରେ ଏହି ବିବାଦ ବା ଏହି ଘଟଣାକ୍ରମ ଆହୁରି ଆଗକୁ ବଢୁଛି ଏବଂ ବର୍ତ୍ତମାନ ସୋନାଲି ଆଣିଛନ୍ତି ନିଜ ସ୍ୱାମୀ, ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଶ୍ରୀକ୍ଷେତ୍ର ତାଙ୍କୁ ବଳପୂର୍ବକ ବିବାହ କରିଥିଲେ ବା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଛନ୍ତି ସୋନାଲି ଏବଂ ସିଧାସଳଖ ଯାଇ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ହାଇକୋର୍ଟରେ ପହଞ୍ଚିଛନ୍ତି ସୋନାଲି ଏବଂ ସୋନାଲି ପଣ୍ଡା ଯେଉଁ ଅଭିଯୋଗ ଆଣିଛନ୍ତି, ଯେତେବେଳେ ସେ ନାବାଳିକା ଥିଲେ ତାଙ୍କୁ ସେତେବେଳେ ବିବାହ କରିବା ପାଇଁ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଫୋର୍ସ କରିଥିଲେ, ବଳପୂର୍ବକ ବିବାହ କଲେ, ତାପରେ ଦୁଷ୍କର୍ମ କଲେ ଏବଂ ଗର୍ଭ ନଷ୍ଟ କଲେ। ଏଭଳି ଅନେକ କିଛି ଘଟଣାକ୍ରମ ବା ଅଭିଯୋଗ ନେଇ ଶ୍ରୀକ୍ଷେତ୍ରଙ୍କ ନାଁରେ ହାଇକୋର୍ଟକୁ ଯାଇଛନ୍ତି ସୋନାଲି ପଣ୍ଡା।
ଦେଖନ୍ତୁ, ଆଜି ମ୍ୟାଟରଟା ଥିଲା ସେ ସୋନାଲି ପଣ୍ଡାଙ୍କୁ ନାବାଳିକା ସମୟରେ ଯେହେତୁ ସେ ତାକୁ ଧର୍ଷଣ କରିଛନ୍ତି, ଆବର୍ଷଣ କରିଛନ୍ତି ଏବଂ ପର ମୁହୂର୍ତ୍ତରେ ତାଙ୍କ ନାବାଳିକା ସମୟରେ ତାଙ୍କୁ ବ୍ଲାକମେଲିଂ କରି ବିବାହ କରିଛନ୍ତି ଏବଂ ତାଙ୍କୁ ସାମାଜିକ ଗଣମାଧ୍ୟମରେ ପର ମୁହୂର୍ତ୍ତରେ ବଦନାମ କରିଛନ୍ତି, ଯେଉଁଥିପାଇଁ ଆମେ ଗୋଟେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଗୋଟେ ପିଟିସନଟେ ଫାଇଲ କରିଛୁ, ରିଟ୍ ପିଟିସନଟେ ଫାଇଲ ହେଇଛି ଏବଂ ଏଥିରେ ପକ୍ଷଭୁକ୍ତ ହୋଇଛନ୍ତି ହୋମ ସେକ୍ରେଟାରୀ, ଏସପି ଯାଜପୁର ଏବଂ ବାଲିଚନ୍ଦ୍ରପୁର ଆଇଆଇସି। ସେଥିରେ ଆମେ ଦର୍ଶେଇଛୁ ଯେ ଇମିଡିଏଟଲି ତାଙ୍କ ଉକ୍ତ ଯୋଉ ବ୍ୟକ୍ତି ତାଙ୍କୁ ବଦନାମ କରିଛନ୍ତି ଏବଂ ତାଙ୍କର ନାବାଳିକା ସମୟରେ ତାଙ୍କୁ ଧର୍ଷଣ କରିଛନ୍ତି ଏବଂ ବିବାହ କରିବେ ବୋଲି କହି ଗୋଟେ ଛୁଆଟିଏ ଜନ୍ମ ମଧ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ପୋସ୍କୋରେ ତୁରନ୍ତ କେସ୍ କରାଯାଏ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଭଳି କିଛି ସୋନାଲି ଦାବି କରିଛନ୍ତି ଏବଂ ସୋନାଲି ପଣ୍ଡାଙ୍କ ଓକିଲ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅଧିକ ଅପଡେଟ୍ ଦେବା ପାଇଁ ନବେଶ ମହାନ୍ତି ଅଛନ୍ତି। ନବେଶ, ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସୋନାଲି ଏବଂ ଅନେକ ଗୁଡ଼ିଏ କଥା ନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୋନାଲି ପଣ୍ଡାଙ୍କ ଓକିଲ କଣ କହୁଛନ୍ତି? ସେପଟେ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କ ତରଫରୁ କିଛି ଆସିଲାଣି କି ସୂଚନା?
ଦେଖନ୍ତୁ, ଶ୍ରୀକ୍ଷେତ୍ର ସାମନ୍ତସିଂହାର ବରଫ ତାଙ୍କର ଯିଏ ରହିଛନ୍ତି ସ୍ୱାମୀ, ସେ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ରଖିନାହାନ୍ତି। ଯଦି ମୂଳ କଥା କହିବା ତେବେ ଗତ 16 ତାରିଖ ଦିନ ଏ ଘଟଣାର ଆରମ୍ଭ ହେଇଥିଲା ବା ଆରମ୍ଭ ହେଇଥିଲା ଏବଂ ଯେତେବେଳେ କି ଯିଏ ରହିଛନ୍ତି ଶ୍ରୀକ୍ଷେତ୍ର ସାମନ୍ତସିଂହାର ନିଜକୁ ଦାବି କରୁଛନ୍ତି ସୋନାଲି ପଣ୍ଡାଙ୍କର ସ୍ୱାମୀ ବୋଲି, ସେ ବାଲିଚନ୍ଦ୍ରପୁର ଥାନାରେ ଆସିକି ଅଭିଯୋଗ କରିଥିଲେ ଯେ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ, ଯିଏକି ତୁଳସୀ ଗଣନାଟ୍ୟଙ୍କର ମାଲିକ, ସେ ତାଙ୍କ ପତ୍ନୀକୁ ବଳପୂର୍ବକ ବା ଫୋର୍ସିବଲି ରଖିଛନ୍ତି, ତାକୁ ଭେଟ କରିବା ଦେଉନାହାନ୍ତି। ଏ କଥା ଆସିବା ପରେ ପୋଲିସ ସୋନାଲିକୁ ଡକେଇଥିଲା ଏବଂ ପୋଲିସ ଥାନାରେ ମଧ୍ୟ ସୋନାଲି ହାଜର ହୋଇଥିଲେ ଏବଂ ସେତେବେଳେ ଗଣମାଧ୍ୟମକୁ ଯୋଉ ପ୍ରତିକ୍ରିୟା ରଖିଥିଲେ ତାଠୁ ଆଉ କିଛି ଅଧିକ ଆଲିଗେସନ ଲଗେଇ ଆଜି ହାଇକୋର୍ଟଙ୍କ ଦ୍ୱାରା ହୋଇଛନ୍ତି ଏବଂ ଆଜି ହାଇକୋର୍ଟରେ ଯୋଉ ପିଟିସନଟି ଦାଖଲ କରିଛନ୍ତି ଯେ ସେ ବାଲିଚନ୍ଦ୍ରପୁର ଥାନାରେ ଗୋଟେ ପାଲଟା କାଉଣ୍ଟର ଏତଲା ମଧ୍ୟ କରିଥିଲେ। ତାଙ୍କର ସୋ କଲ୍ଡ ଯୋଉ କହୁଛନ୍ତି ସ୍ୱାମୀ, ତାଙ୍କ ନାଁରେ, ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କ ନାଁରେ, ଏବଂ ଯାହା ଯାହା ସେତେବେଳେ ସେ ଅଭିଯୋଗ କରିଥିଲେ ଥାନାରେ ଗଣମାଧ୍ୟମରେ କହିଥିଲେ, ଆଜି ଯୋଉ ତାଙ୍କର ପିଟିସନଟି ଦାଖଲ କରିଛନ୍ତି ଅତି ସାଙ୍ଘାତିକ ଆଲିଗେସନ କରିଛନ୍ତି ଯେ ତାକୁ ଯେତେବେଳେ ବୟସ ମାତ୍ର 14-15 ବର୍ଷ ହେଇଥିଲା ସେତେବେଳେ ତାଙ୍କର ସେଇ ସୋ କଲ୍ଡ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ତାଙ୍କୁ ବଳପୂର୍ବକ ବିବାହ କରିଥିଲେ, ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ ଗର୍ଭନଷ୍ଟ ମଧ୍ୟ କରିଥିଲେ ଏବଂ ଏବେ ତାକୁ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମନ୍ତବ୍ୟ ଦେଇ ତାଙ୍କୁ ସୋସିଆଲ ମିଡିଆରେ ତାଙ୍କର ଛବି ନଷ୍ଟ କରାଯାଉଛି ଏବଂ ପୋସ୍କୋ ଆକ୍ଟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ କରାଯାଇଛି ଏବଂ ଏଥିରେ ଗୃହ ସଚିବ ଏବଂ ଯାଜପୁର ଏସପି ଏବଂ ଆଇଆଇସି ବାଲିଚନ୍ଦ୍ରପୁର ଥାନାକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ମାମଲାଟି ବିଚାର ପାଇଁ ଗ୍ରହଣ ହୋଇଛି। ଏବେ କେବେ ଲିଷ୍ଟିଂ ହେଉଛି ଏବଂ ଲିଷ୍ଟିଂ ହେଉଛି ଏବଂ ଲିଷ୍ଟିଂ ହେବା ପରେ କୋର୍ଟରେ କଣ ହିୟରିଂ ହେଉଛି ତାହା ସମୟ କହିବ। କିନ୍ତୁ ଏ ମାମଲା କହିବା ଯେ ଅତି ଗୋଟେ ଏମିତି ସ୍ଥାନକୁ ଆସିଛି ଯୋଉଠିକି ଅତି କଦର୍ଯ୍ୟ କଥା ମଧ୍ୟ ପରସ୍ପର ନାଁରେ ଯୋଉ ପତି ପତ୍ନୀ ହେଉଥିଲେ, ସୋ କଲ୍ଡ ପତି ପତ୍ନୀ, ତାହା ବର୍ତ୍ତମାନ ଆଇନଗତ ଲଢେଇକୁ ଆସିଯାଇଛି। ତେଣୁ ଅପେକ୍ଷା ରହିଛି କୋର୍ଟ ଏ ମାମଲାରେ ବିଚାର କରି କଣ ପ୍ରତିକ୍ରିୟା ରଖୁଛନ୍ତି ବା କୋର୍ଟରେ ଏ ମାମଲାଟି କେଉଁ ସ୍ତରକୁ ଯାଉଛି।
ନବେଶ, ବଡ଼ କଥା ହେଲା ସୋନାଲି ପଣ୍ଡାଙ୍କୁ ପୂର୍ବରୁ ଯେତେବେଳେ ଆମେ କହିପାରିବା ଏ ଘଟଣାକ୍ରମ ସାମ୍ନାକୁ ଆସିଲା, ଶ୍ରୀକ୍ଷେତ୍ର ଅନେକ ଗୁଡ଼ିଏ କଥା କହିଲେ ଏବଂ ସୋନାଲି ତାଙ୍କ ସହିତ ଆଉ ରହୁନାହାନ୍ତି ଏବଂ ଯେଉଁଭଳି ଭାବରେ ସେ ଘର ଛାଡ଼ି ଯାଇଛନ୍ତି, ତାଙ୍କ ଶିଶୁପୁତ୍ରକୁ ଛାଡ଼ି ଯାଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୋଗ ଗୁଡ଼ିକ ଆସିଲା। ଏବେ ସୋନାଲି ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏନେ ତାଙ୍କ ଓକିଲ କଣ କହୁଛନ୍ତି?
ଦେଖନ୍ତୁ, ସୋନାଲିଙ୍କ ରଖିଲା ପ୍ରତିକ୍ରିୟା ଯାହା ବ୍ୟୋମକେଶ ତ୍ରିପାଠୀ ପ୍ରତିକ୍ରିୟା ରଖିଥିଲେ ଯେ ପସ୍କୋ ଆକ୍ଟରେ ମାମଲା ରୁଜୁ କରିବା ପାଇଁ, କାରଣ ନାବାଳିକା ଥିବାବେଳେ ତାଙ୍କ ପ୍ରତି ଶାରୀରିକ ନିର୍ଯାତନା ଦେଇଥିଲେ ଏବଂ ଗର୍ଭନଷ୍ଟ ମଧ୍ୟ କଥା ହେଇଥିଲା ଏବଂ ତାଙ୍କର ଗୋଟେ 10 ବର୍ଷର ପୁଅ ମଧ୍ୟ ରହିଛି।
ତେଣୁ ସମାଜରେ ଯାହା ଘଟୁଛି ତାର ଗୋଟେ ରିଫ୍ଲେକ୍ସନ କହିପାରେ, କିନ୍ତୁ ଏଭଳି ଗୋଟେ ଘଟଣା ଘଟିବା ଏବଂ ସୋନାଲି ଏମିତି ଗୋଟେ ଅଭିଯୋଗ ଆଣିକି ପିଟିସନଟେ ଦାଖଲ କରିବେ ଥାନାରେ, କ୍ଷମା କରିବେ, କୋର୍ଟରେ, କୋଉଥିରେ, ଏଇଟା କେହି କେବେ କଳ୍ପନା କରିନଥିଲେ। କିନ୍ତୁ ଏଇଭଳି ସ୍ତରକୁ ସେମାନଙ୍କର କଳି କଜି ଆସିଯାଇଛି। ଏବେ ଦେଖିବାର ଅଛି ଟେକ୍ନିକାଲ ଜିନିଷ ଯେ ବାସ୍ତବିକ ଏମାନେ ଯଦି ବିବାହ କରିଥିଲେ ତେବେ ଛାଡ଼ପତ୍ର ଏମାନଙ୍କର ହୋଇନାହିଁ, କିନ୍ତୁ ଯାହା ତାଙ୍କର ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ଶ୍ରୀକ୍ଷେତ୍ର ସାମନ୍ତସିଂହାର ସୋନାଲିଙ୍କୁ ସେ ବିଧିବଦ୍ଧ ବିବାହ କରିଥିଲେ ଏବଂ ତାଙ୍କର ଗୋଟେ ସନ୍ତାନ ମଧ୍ୟ ରହିଛି। ତେଣୁ ଯଦି ବିବିଧ ବିବାହ କରିଥିଲେ ତେବେ ଛାଡ଼ପତ୍ର ହୋଇନାହିଁ ଏବଂ ଲିଗାଲି ମଧ୍ୟ ଅନେକ କଥା ଏବେ ଯେତେବେଳେ କୋର୍ଟରେ ଆର୍ଗୁମେଣ୍ଟ ହବ, ଉଭୟ ପକ୍ଷ ମଧ୍ୟ ସେ ପକ୍ଷ ରଖିବେ। ତେବେ କଣ କଣ ସବୁ କୋର୍ଟର ସାମ୍ନାକୁ ତଥ୍ୟ ଆସୁଛି ତାହା ତ ସମୟ କହିବ, କିନ୍ତୁ ନିହାତି ଗୋଟେ କଦର୍ଯ୍ୟ ସ୍ଥିତି ବର୍ତ୍ତମାନ ସମଗ୍ର ରାଜ୍ୟବାସୀଙ୍କର ସାମ୍ନାରେ ଏ ଯାତ୍ରା କଳାକାରଙ୍କ କଳିକୁ ନେଇ ସୃଷ୍ଟି ହୋଇଛି। ତାହାର ଆଗକୁ ଭବିଷ୍ୟତ କୁଆଡେ କଣ ହେଉଛି ଏବଂ ଆଉ କେଉଁ କେଉଁ କଥା ସାମ୍ନାକୁ ଆସୁଛି ତାହା କହିବା ଯେତେବେଳେ କୋର୍ଟରେ ବିଚାରଣ ହେବ ମାମଲାର, ତାହା ସାମ୍ନାକୁ ଧୀରେ ଧୀରେ କରି ଆସିବ।
ବିଲକୁଲ ନବେଶ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କ ନାଁରେ ଏବେ ସୋନାଲି ପଣ୍ଡା ଅଭିଯୋଗ ଆଣିଛନ୍ତି ଏବଂ ସିଧାସଳଖ ହାଇକୋର୍ଟର ବି ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାମୀଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ସୋନାଲି ପଣ୍ଡା। ଏକଥା ବି କହିଛନ୍ତି ତାଙ୍କୁ ବଳପୂର୍ବକ ତାଙ୍କ ସ୍ୱାମୀ ଦୁଷ୍କର୍ମ କରିଥିଲେ ଏବଂ ସେ ଯେତେବେଳେ ନାବାଳିକା ଥିଲେ ତାଙ୍କୁ ବିବାହ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଦୁଷ୍କର୍ମ କଲେ, ଗର୍ଭ ନଷ୍ଟ କଲେ ଏବଂ ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ବଦନାମ କରୁଛନ୍ତି। ଏସବୁ ଘଟଣାକ୍ରମକୁ ନେଇ ବର୍ତ୍ତମାନ ସୋନାଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ ମଧ୍ୟ କହିଛନ୍ତି ପୋକ୍ସୋ ଆକ୍ଟ ଅନୁସାରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ କ'ଣ ହାଇକୋର୍ଟ ନେଇ ମାମଲା ପରବର୍ତ୍ତୀ ପରେ ଶୁଣାଣି କରୁଛନ୍ତି ବା ଏହା ସୋନାଲିଙ୍କ ସପକ୍ଷରେ ଯାଉଛି ନା ଶ୍ରୀକ୍ଷେତ୍ରଙ୍କ ସପକ୍ଷରେ ଯାଉଛି, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଖେଳ ମନୋରଞ୍ଜନ।